ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲେଷ୍ଟକରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ସିବିଏସ୍ଇର ଯେଉଁ 12th exam ରହିଛି, ତାହା ଜୁଲାଇ ମାସର 15 ତାରିଖରୁ ହେବ ବୋଲି କିଛି ସୂଚନା ରହିଛି। ଏହି ନ୍ୟୁଜ୍ଟି ପେପରରେ ମଧ୍ୟ ଆଉଟ୍ ହେଇଛି, ଯାହାକି ମୁଁ ଆପଣମାନଙ୍କୁ ଦେଖାଇଦେବି। ତା ପୂର୍ବରୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି, ଲାଇକ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜିର ଯେଉଁ ପେପରରେ ବାହାରିଛି କି ସିବିଏସ୍ଇର 12th exam ପାଇଁ ଚୂଡ଼ାନ୍ତ କିଛି ନିଷ୍ପତ୍ତି ନିଆଯାଇ ନାହିଁ, କିନ୍ତୁ ଜୁଲାଇ 15 ତାରିଖରୁ ଅଗଷ୍ଟ 26 ତାରିଖ ପର୍ଯ୍ୟନ୍ତ ଦୁଇଟି ପର୍ଯ୍ୟାୟରେ ଦ୍ୱାଦଶ ପରୀକ୍ଷା କରିବାକୁ ସିବିଏସ୍ଇ କର୍ତ୍ତୃପକ୍ଷ ସ୍ଥିର କରିଛନ୍ତି। ଏନେଇ ଗୋଟେ ଜାତୀୟ ସ୍ତରର ଗଣମାଧ୍ୟମ ପ୍ରକାଶ ପାଇଛି। ଏନେଇ 1 ଜୁନରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆଉ ଯେମିତି ବି ଏକ୍ଜାମର ଗୋଟେ ମାସ ଭିତରେ ରେଜଲ୍ଟ ବାହାର କରିବେ ବୋଲିକି ଡିସିସନ୍ ନିଆଯାଇଛି, ମାନେ ଯାହାକି ସେପ୍ଟେମ୍ବର ମାସରେ ରେଜଲ୍ଟ ବାହାରି ପଡ଼ିବ। କାରଣ ଜୁଲାଇ ଆଉ ଅଗଷ୍ଟ ମାସରେ ଏକ୍ଜାମ୍ ହେବ, ତାପରେ ସେପ୍ଟେମ୍ବର ମାସରେ ଆପଣଙ୍କ ରେଜଲ୍ଟଟି ବାହାରି ଆସିବ। ଯାହାକି ଆପଣଙ୍କର ପରୀକ୍ଷା 3 ଘଣ୍ଟା ହେଉଥିଲା, ତା ଏବେ 3 ଘଣ୍ଟାରୁ ଘଟେଇ ଦେଇ 1.5 ଆୱାର ରଖିଦେଇଛନ୍ତି, ମାନେ ଘଣ୍ଟେ ଦେଢ଼ ଘଣ୍ଟା ରଖିଦେଇଛନ୍ତି। ଆଉ ପିଲାମାନେ ନିଜ ସ୍କୁଲରେ ଏକ୍ଜାମ୍ ଦେବେ ଆଉ କୋଭିଡ଼ ଗାଇଡ଼ଲାଇନ୍ ମାନିକି ନିଜ ସ୍କୁଲରେ ଏକ୍ଜାମ୍ ଦେବେ। ତ ଆପଣମାନେ ପରୀକ୍ଷା ପାଇଁ ପ୍ରିପେୟାର ହୁଅନ୍ତୁ। ଯାହାକି ସୂତ୍ରରୁ ଆମକୁ ଯାହା ମିଳୁଛି, ଜୁଲାଇ 15ରୁ ଅଗଷ୍ଟ 26 ମଧ୍ୟରେ ଏକ୍ଜାମ୍ ହେବ ଦୁଇଟି ପର୍ଯ୍ୟାୟରେ, ଆଉ ସଂକ୍ଷିପ୍ତ ଏକ୍ଜାମ୍ ହେବ ବୋଲି କୁହାଯାଉଛି। ମାନେ ମଲ୍ଟିପୁଲ୍ ଚଏସ୍ ଏବଂ ସର୍ଟ ମାର୍କିଆ କୋଶ୍ଚିନ୍ ଏସବୁ ଆସିବ ଏକ୍ଜାମ୍ରେ। ତ ଏଥିପାଇଁ ଆପଣମାନେ ପ୍ରିପେୟାର ହେଇକି ରୁହନ୍ତୁ। ଯାହାକି ଏହା ଥିଲା ଆଜିର ଅପଡ଼େଟ୍। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆମର ଏଇଭଳି ଲେଟେଷ୍ଟ ନ୍ୟୁଜ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।